ଆରେ, ଆମର ମେଡିକାଲ, ଏଟା ଆମର ମେଡିକାଲ, ଏମାନେ କିଏ?
ମେଡିକାଲ ପରିସରରେ ଧସ୍ତାଧସ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଗତ ମଙ୍ଗଳବାର ରାତିରେ 6 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜେ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେଡିକାଲରେ ପହଞ୍ଚି ସିଧାସଳଖ ସର୍ଜରୀ ୱାର୍ଡକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ କଂଗ୍ରେସର ପୂର୍ବତନ ବିଧାୟକ ନିମାଇ ସରକାର ଏନେଇ ପ୍ରଶ୍ନ କରିଥିଲେ ଆଉ କହିଥିଲେ, 5 ମିନିଟ୍ ଭିତରେ ମନ୍ତ୍ରୀ ଭିତରେ କ'ଣ ସ୍ଥିତି ପରଖିଲେ ସାର୍ବଜନୀନ କରନ୍ତୁ। କେଉଁ କାରଣରୁ ରୋଗୀମାନେ ମୃତ୍ୟୁବରଣ କଲେ? ଯେଉଁ ରୋଗୀମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ସରକାରୀ ସହାୟତା ଘୋଷଣା କରାଯାଉ ବୋଲି ପୂର୍ବତନ ବିଧାୟକ ଦାବି କରିଥିଲେ। ଏହାରି ଭିତରେ କୋରାପୁଟ ବିଧାୟକ ରଘୁରାମ ମାଛ ଓ କଂଗ୍ରେସର ପୂର୍ବତନ ବିଧାୟକ ନିମାଇ ସରକାରଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା, ଯାହାଫଳରେ ମେଡିକାଲ ପରିସରରେ ଏବେ ଉତ୍ତେଜନା ଦେଖାଦେଇଛି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।